ଶୁଭ ସମୟରେ ମିଳିଲା ଅଶୁଭ ସଂକେତ। ବାଣର ନିଆଁରେ ଜଳିଗଲା 12 ବଖରା ଘର। ବାହାଘର ଶୋଭାଯାତ୍ରା ସମୟରେ ବାଣ ନିଆଁରୁ ଘରେ ଲାଗିଲା ନିଆଁ। ଚାରୋଟି ପରିବାରର 12 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ। ଦୁଇଟି ଅଗ୍ନିଶମ ଗାଡ଼ି ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାହାର୍ଦା ବସ୍ତିରେ। ଆଜି ଅପରାହ୍ନ ସମୟରେ ବସ୍ତିରେ ଏକ ବାହାଘର ଥିଲା। ବାହାଘର ପାଇଁ ବର ଘର ପକ୍ଷ ଏକ ଶୋଭାଯାତ୍ରାରେ ଆସିଥିବା ବେଳେ ବାଣ ଫୁଟାଇଥିଲେ। ହଠାତ୍ ବାଣ ନିଆଁ ଏକ କୁଟା ଘର ଉପରେ ପଡ଼ିଯାଇଥିବା ବେଳେ ଘରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରଭାବ ଏତେ ଭୟଙ୍କର ହୋଇଥିଲା ଯେ ନିମିଷିକ ମଧ୍ୟରେ ଚାରୋଟି ପରିବାରର 12 ବଖରା ଘର ନିଆଁ ଲାଗି ହୁ ହୁ ହୋଇ ଜଳିବାକୁ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ବସ୍ତାର ଦୁଇଟି ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଥିଲା ବେଳେ 12 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବସ୍ତା ପୋଲିସ, ତହସିଲ କର୍ତ୍ତୃପକ୍ଷ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
SK Riazuddin. ଘର ସେଇ କାଦରିଆ ବର ନେଇକି ଆସିଥିଲେ ବାହାଘର କରିବା ପାଇଁ। ସେ ବମ୍ ଫୁଟିଥିଲେ ପେଟି ପୁରା ଆଣିକି, ସେ ପେଟି ଦ୍ୱାରା ସେ ବମ୍ ଫୁଟିକି ଗୋଟା ଆମ ଘର ଲାଗିଛି, ଆମ ସାନ ଭାଇଙ୍କ ଘର ଲମ୍ବା ଘର ଗୋଟେ କୋଠା ଘର ସେଟା ଲାଗିଛି, ଆଉ ଜଣଙ୍କର ସେ ହନି ଭାଇ ଘର ଲାଗିଛି, ହନିଫ ଖାଁର ଲାଗିଛି, ଆଉ ଜରିଉଦ୍ଦିନ SK ଜରିଉଦ୍ଦିନର ଲାଗିଛି ନିଆଁ ଲାଗିକି। ଦେଢ଼, ହଁ, 1:40ର ଲାଗିଛି। ଆମେ ସେ ସବୁ ସେଇ ବାଲ୍ଟିର ପାଣି ଫାଣି ଆଣିକି ଲିଭେଇବା ପାଇଁ ଛାଟା ଛୁଟି କଲେ, ସେ ହେଇପାରିଲାନି କୌଣସି ବାଟେ। ଘର ଛିଡ଼ିକି ଫାୟାର ଗାଡ଼ି ଆସିଛି, ଆସିକି ସେ ଫାୟାର ଗାଡ଼ି ବି କିଛି ଲିଭିଛି, ସେ ସେତେବେଳକୁ ନାହିଁ, ପୋଡ଼ିକି ବସିଗଲାଣି।
ହନିଫ ଖାଁ।
କେମିତି କ'ଣ ଘର ପୋଡ଼ିଲା କୁହନ୍ତୁ ନା ଘଟଣା?
ବାହାଘରିଆ ବାଣ ଆଣିଥିଲେ, ଫୁଟିଲା ପରେ 12 କୋଠି ଘର ପୋଡ଼ି ଯାଇଛି। 12ଟା ଘର, ଫ୍ରିଜ୍, ଗଡରେଜ ସବୁ କିଛି ଚାଲିଯାଇଛି, ଆମର କିଛି ନାହିଁ। 12 କୋଠି ଘର ପୁରା ନିଆଁ ନାଇକି ଫ୍ରିଜ୍, ଗଡରେଜ, ୱାସିଂ ମେସିନ୍ ଯାହା ଥିଲା ସବୁ କିଛି ଫୁଟି ଜଳିକି ସବୁ ଖାକଚାର ହେଇଯାଇଛି।
ଏକଦମ ପାଉଁଶ। ନିଆଁ ଲିଭାଇବାକୁ ଚେଷ୍ଟା କଲେ ଆପଣ?
ଆଜ୍ଞା, ଆମେ ନିଆଁ ନେଇ ଗାଁ ବାଲା ଆସିକି ସବୁ ନାଗିଲେ, ଦମକଳ ବି ଆସିଲା, କେହି ବାଟ ବୁଝିକି କିଛି କିଛି।
ପାଖାପାଖି କେତେ ଟଙ୍କା ନଷ୍ଟ ହେଇଛି ସମ୍ପତ୍ତି ଭାବୁଛନ୍ତି?
ହଁ, 10 ଲକ୍ଷ ଟଙ୍କା ଉପରେ ହେବ, ପୋଡ଼ିକି ନଷ୍ଟ ହେଇଯାଇଛି।
କ'ଣ ଦାବି କରିବେ ଆପଣ?
ତିନିଟା ଫ୍ୟାମିଲିର ଘର ଦ୍ୱାର କିଛି ଫ୍ରିଜ୍, ଗଡରେଜ କିଛି। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ପାଖରୁ କିଛି ଆମେ ସାହାଯ୍ୟ ସମ୍ମୁଖୀନ ପାଇବା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।